ଏଗୁଡ଼ା ଇଲିଗାଲି କାମ ହେଉଛି। ସକାଳୁ ଯେଉଁମାନେ ଟୋକନ କାଟିଛନ୍ତି ସେମାନେ ଏପର୍ଯ୍ୟନ୍ତ ପାଉନାହାନ୍ତି, ପ୍ରସାଦ ପାଇବାକୁ ନାହାନ୍ତି। ପଛରେ ଯେଉଁମାନେ ଆସିଛନ୍ତି ପ୍ରିୟା ପ୍ରୀତି ପୋଷଣ ୟା ଭିତରେ ଚାଲିଛି, ଅନ୍ୟ ଲୋକମାନେ ନେଇକି ଯାଉଛନ୍ତି। ଆମେ ଏପର୍ଯ୍ୟନ୍ତ ଟୋକନ ପାଇକି ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। କି ଆଶ୍ଚର୍ଯ୍ୟ କଥା ଇଏ, କି ଅସନ୍ତୁଷ୍ଟ କଥା ଇଏ।
ଆପଣ କ'ଣ କହିବେ, ଟୋକନ ପାଇଛନ୍ତି, ମହାପ୍ରସାଦ ପାଇନାହାନ୍ତି?
ପ୍ରସାଦ ଏତେ ଯାଏ ପାଇନୁ ଆଜ୍ଞା, ଏତେ ବହୁତ ଲେଟ୍ ହେଲାଣି, ଆମେ ଦେଲାଣୁ ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି, ଏତେ ଯାଏଁ ପ୍ରସାଦ ପାଇବାକୁ
ମାନେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଆପଣ ସୁବିଧାରେ ପାଇବେ।
ଡାକୁନାହାନ୍ତି, ଶୃଙ୍ଖଳିତ କୌଣସି ବ୍ୟବସ୍ଥା ନାହିଁ, ସବୁ ଅବ୍ୟବସ୍ଥା ଭିତରେ ଚାଲିଛି।
ଲୋକ ଜାମ୍ ହେଉଛନ୍ତି, କୌଣସି ସୁବିଧା ନାହିଁ।
ମହାପ୍ରସାଦ ପାଇଁକା ୟା ଭିତରେ ଯେଉଁ ଭକ୍ତମାନେ ଆସିଛନ୍ତି, ବାହାରେ ବି ମଧ୍ୟ ଅନେକ ଲୋକ ବି ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଯେଉଁମାନେ ମହାପ୍ରସାଦ ପାଇବା ପାଇଁକା ବି ମଧ୍ୟ ଆସୁଛନ୍ତି, ସେମାନେ ଠିକ୍ ଭାବରେ ସଠିକ୍ ଭାବରେ ମହାପ୍ରସାଦ ପାଇପାରୁନାହାନ୍ତି। ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ବହୁତ ସମୟ ଧରିକି ଆସିକିରି ଅପେକ୍ଷା କଲେଣି, ଲୋକମାନେ ବି ମଧ୍ୟ ମହାପ୍ରସାଦ ପାଇପାରୁନାହାନ୍ତି। ଆଉ ଜଣେ ଶେଷ ଦେଖନ୍ତୁ ଲୋକମାନଙ୍କର ଆବେଗ
ମିସମ୍ୟାନେଜମେଣ୍ଟ ହେଉଛି, ଏ ଯେଉଁ ପ୍ରସାଦର ମିସମ୍ୟାନେଜମେଣ୍ଟ। ଆମେ 11:30 ବେଳେ ଟୋକନ ନେଇଛୁ, ଏବେ ଯା ମିଳୁନି ପ୍ରସାଦ। ଆଉ ଦୁସରା କଥା ହେଉଛି, ସେମାନେ ଯାହାକୁ ପଚାରିଲେ, ଆଜ୍ଞା ସେ ତ ଅମକା ସୁଆର, ସେ ଅମକା ସୁଆର, ସେ ଅମକା ସୁଆର। ମ୍ୟାନେଜମେଣ୍ଟ କାହିଁ? କାହାକୁ କମ୍ପ୍ଲେନ୍ କରିବୁ?
ଶୁଣନ୍ତୁ ଆଜ୍ଞା, କଲା ବେଳକୁ 15ଟା
ଦେଖନ୍ତୁ ଆହୁରି ମଧ୍ୟ ଲୋକଙ୍କର
କଲା ବେଳକୁ ଆଜ୍ଞା 15ଟା କାଉଣ୍ଟର କରିକି ପଇସା ନେଇଯାଉଛନ୍ତି, ଦେଲା ବେଳକୁ ଗୋଟେ ଲୋକ ଡାକିବ, ଯଦି ଗୋଟେ ଲୋକ 5 ମିନିଟ୍ ଲାଗୁଛି, 500 କାଉଣ୍ଟ ଟିକଟ କରିଛନ୍ତି ମାନେ 500 ଗୁଣ 25 କେତେ ମିନିଟ୍ ହେଲା? ଲୋକ ଆମେ କ'ଣ 10 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ? 15ଟା କାଉଣ୍ଟର ଯଦି କରୁଛନ୍ତି, 15 ଜଣଙ୍କୁ ଏଠି ଡାକୁନାହାନ୍ତି, ହେଲେ ସୁବିଧା ହେବ।
ପଇସା ନେଇଛି, ସିଏ ବି ଦେଖା ନାହାନ୍ତି କୁଆଡ଼େ ଫେରାର ହେଇଗଲେଣି।
ଆଉ ଯେଉଁ ଲୋକ ଶୁଣନ୍ତୁ, ଫୋନ୍ ନମ୍ବର।
ତାପରେ ମଧ୍ୟ ଆପଣ ବି ମଧ୍ୟ ମହାପ୍ରସାଦ
ଆଉ ପଇସା ନେଇକି ଆମେ 3 ଘଣ୍ଟା ହେଲା ବସିଲୁଣି, ସେ ଲୋକ ଦେଖା ନାହାନ୍ତି, ଅବଢ଼ା ଦେଖା ନାହିଁ, କିଛି ଦେଖା ନାହିଁ। ଆମେ 3 ଘଣ୍ଟା ହେଲା।
ଭାବରେ ପରିସ୍ଥିତି ଯେ ଯେଉଁଭଳି ଭାବରେ ଯେଉଁ ଲୋକମାନଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥିତ ଭାବରେ ମହାପ୍ରସାଦ ବିକ୍ରି କରାଯିବା ପାଇଁକା ବ୍ୟବସ୍ଥା କରାଯାଏ ନାହିଁ।
କରାଯାଇନି।
ଲୋକମାନଙ୍କର ଅନେକ ଅଭିଯୋଗ ରହୁଛି, ଘଣ୍ଟା ଘଣ୍ଟା ଧରି ଟୋକନ ଧରି ମଧ୍ୟ ମହାପ୍ରସାଦ ପାଇବା ପାଇଁକା ଅପେକ୍ଷା କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ବି ସୁଦ୍ଧା ଲୋକ ଏଇ ଜାଗାରେ ଠିକ୍ ସମୟରେ ଲୋକମାନେ ମହାପ୍ରସାଦ ନ ପାଇ ଏ ବ୍ୟବସ୍ଥା ସୁବ୍ୟବସ୍ଥିତ ନୁହଁ ବୋଲି ତ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କାହାକୁ କରିବେ ସେ ନେଇ ବି ମଧ୍ୟ ସନ୍ଦିହାନ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ କୋଭିଡର ଗାଇଡଲାଇନ୍ ଏଠି କିଛି ନାହିଁ। ଲୋକମାନଙ୍କ ଭିତରେ ନା ସାମାଜିକ ଦୂରତ୍ୱ ରହିଛି, ନା କାହା ପାଖରେ ମାସ୍କ ଅଛି ତ କାହା ପାଖରେ ମାସ୍କ ନାହିଁ। ଏଭଳି ସ୍ଥିତିରେ ଚାଲିଛି ଏବଂ ଲୋକମାନେ ପଇସା ଦେଇକରି ବି ମଧ୍ୟ କାହାକୁ ପଇସା ଦେଇଛନ୍ତି ସେ ସୁଆରକୁ ବି ମଧ୍ୟ ଖୋଜିକିରି ବି ମଧ୍ୟ ପାଇପାରୁନାହାନ୍ତି।